ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ମାଲକାନଗିରି ପୋଲିସ କ୍ୟାଣ୍ଟିନ୍ରେ କାମ କରୁଥିବା ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ମହିଳା ଜଣଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ତାଙ୍କ ସ୍ୱାମୀ ମାଲକାନଗିରି ଥାନାରେ ଏତଲା ଦେଇଛନ୍ତି। ଘଟଣାରେ ତଦନ୍ତ ପାଇଁ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଟିମ୍ ଗଠନ କରାଯିବ ବୋଲି କହିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ। ଗତ 7 ତାରିଖରେ ମହିଳା ଜଣକ କ୍ୟାଣ୍ଟିନ୍ରେ କାମ କରିବାକୁ ଯାଇଥିବା ବେଳେ ତାଙ୍କ ଦେହ ଖରାପ ଥିବା କ୍ୟାଣ୍ଟିନ୍ ମାଲିକ ମହିଳାଙ୍କ ସ୍ୱାମୀଙ୍କୁ କହିଥିଲେ। ଏହାପରେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ମାଲକାନଗିରି ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 11 ତାରିଖରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବା ବାଟରେ ମୃତ୍ୟୁ ହୋଇଥିଲା।
ତାଙ୍କର ମୃତ୍ୟୁ ହେଇଛି। ତାଙ୍କୁ ଯେତେବେଳେ ସିଫ୍ଟ କରୁଥିଲେ MKCG medical, ତା ଭିତରେ ତାଙ୍କର ମୃତ୍ୟୁ ହେଇଯାଇଛି। ଇଏ ବାବଦରେ ଆମେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ଟା ଗଠନ କରିଛୁ। ସେଟା ମାଲକାନଗିରି ଜିଲ୍ଲାରେ ଆଡ଼ିସନାଲ SP ତାକୁ ନେତୃତ୍ୱ ଦେବେ और ଇନ୍ସପେକ୍ଟର ମାନେ और ସବ୍ ଇନ୍ସପେକ୍ଟର ମାନେ ସବୁ ଅଛି। ଆମେ ପୁରାପୁରି ଫେୟାର ଆଣ୍ଡ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ କରିବୁ। PM report ଆସିବା ପାଇଁ ଦିଅନ୍ତୁ। ଇନକ୍ୱେଷ୍ଟ ରିପୋର୍ଟ और PM report ଆସିଲା ପରେ ସେଟା ପୁରା କାର୍ଯ୍ୟକ୍ରମ ଯେମିତି କରିବା କଥା ସେଟା କରିଦେଇଛୁ। ଆମେ ତାକୁ ଭଲ ଭାବରେ ଇନଭେଷ୍ଟିଗେସନ।
ମାଲକାନଗିରି ଡିଷ୍ଟ୍ରିକ୍ଟ ହସ୍ପିଟାଲରୁ ଗୁରୁତର ଅବସ୍ଥାରେ ଗୋଟାଏ ଲେଡି ପେସେଣ୍ଟ, ମହିଳା ପେସେଣ୍ଟ ଆସିଥିଲେ। ସେ ଅନକନସିୟସ୍ ଥିଲେ, ନିଶ୍ୱାସ ନେଇ ପାରୁନଥିଲେ। ଆଉ ଯେହେତୁ ଏଠି ଆମର ICU ନାହିଁ, ସେଥିପାଇଁ ଉନ୍ନତ ଚିକିତ୍ସା ଦରକାର ଥିଲା। ତେଣୁକି ତାକୁ ସାଙ୍ଗେ ସାଙ୍ଗେ ରେଫର କରାହେଲା ବ୍ରହ୍ମପୁର। ତାଙ୍କ ସ୍ୱାମୀ ଡିଟେଲ କ'ଣ ହେଇଥିଲା କହିପାରୁନି। ଯେହେତୁ ପେସେଣ୍ଟ ଅନକନସିୟସ୍ ଥିଲା, ତାର ହିଷ୍ଟ୍ରି ଆମେ ଜାଣିପାରିଲୁ ନାହିଁ। ବଡ଼ି କ୍ଷତଟା ବାହାରେ ଅଳ୍ପ କିଛି ଥିଲା, ସେଟା ଲେଖା ହେଇଛି। ସେମିତି କିଛି ଇଣ୍ଟରନାଲ କରିପାରିଲୁ, ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ।
ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତିଚନ୍ଦ୍ର, ବର୍ତ୍ତମାନ ପ୍ରାଥମିକ ତଦନ୍ତ କ'ଣ କହୁଛି? ପଚରା ଉଚରା ପ୍ରକ୍ରିୟାରେ କିଏ ମାନେ ସାମିଲ ଅଛନ୍ତି? କେତେ ଦୂର ଅଗ୍ରଗତି ହେଲା?
ଦେଖନ୍ତୁ, ମାଲକାନଗିରିର ଯୋଉ ଘଟଣାଟା, ମହିଳା ଜଣଙ୍କର ଯେହେତୁ ସେ କାମ କରୁଥିଲା, ମାଲକାନଗିରି ପୋଲିସ କ୍ୟାଣ୍ଟିନରେ କାମ କରୁଥିଲେ ଏବଂ ଗତ 7 ତାରିଖ ଦିନର ଘଟଣା। ଯେହେତୁ ଏ ଯୋଉ ମୃତକଙ୍କର ସ୍ୱାମୀଙ୍କର ହଉଛି ତିନୋଟି ସ୍ତ୍ରୀ, ଇଏ ହଉଛି 2 ନମ୍ବର ସ୍ତ୍ରୀ, ଦ୍ୱିତୀୟ ନମ୍ବର ସ୍ତ୍ରୀ। ତେଣୁକରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଗ୍ୟାପ୍ ଥିଲା। ଭଲ ସମ୍ପର୍କ ଥିଲେ ମଧ୍ୟ ସେମାନେ ଭିନ୍ନ ଭିନ୍ନ ଜାଗାରେ ରହୁଥିଲେ। ଘଟଣା ଘଟିବା ପରେ, ଏଇଟା ସନ୍ଧ୍ୟା ସମୟର ଘଟଣା, ପୋଲିସ ନିଜେ ଜାଣିପାରିଥିଲା ଏବଂ ପୋଲିସ ସୂଚନା ପାଇବା ପରେ ସେ ମହିଳାଟାକୁ ବହୁତ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି, ମାଲକାନଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ମାଲକାନଗିରି ମେଡିକାଲରେ ଭର୍ତ୍ତି କଲା ପରେ ସେଠି ମା ଘର ଟିମ୍ ଯାଇକି ସେଠି ହସ୍ତକ୍ଷେପ କରିଥିଲେ। ମା ଘର ଟିମ୍ ପରେ ସେ କୁଆଡେ ଥାନାରେ ସେମାନେ ଏତଲା ଦେଇଥିଲେ, ମାଲକାନଗିରି ଥାନାରେ ଏତଲା ଦେଇଥିଲେ। 7 ତାରିଖ ପରେ 11 ତାରିଖ ଦିନ ତାର କୌଣସି ସ୍ଥିତିରେ ପରିବର୍ତ୍ତନ, ସ୍ୱାସ୍ଥ୍ୟ ସ୍ଥିତିର କୌଣସି ଉନ୍ନତି ନ ଆସିବା ଯୋଗୁଁ ପରବର୍ତ୍ତୀ ସମୟରେ ସେମାନେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ ଭର୍ତ୍ତି କରିଥିଲେ। ଆମ ପାଖରେ ସୂଚନା ଆସିଲା ପରେ ଆମେ ଯାଇ ଅନୁଧ୍ୟାନ କରିଥିଲୁ। ଯେହେତୁ ସେ ମହିଳାଟି ଅନକନସିୟସ୍ ଥିଲା, କୌଣସି କଥାବାର୍ତ୍ତା କହିପାରୁନଥିଲା, ମୂଳରୁ କଥାବାର୍ତ୍ତା କହିପାରୁନଥିଲା, ତେଣୁକରି ତାଙ୍କର ସ୍ୱାମୀ ତାଙ୍କୁ ଧରିକି ଆସିଥିଲେ ଏବଂ ନିଜେ ପୁଲିସ ବି ଥିଲେ, ମାଲକାନଗିରି ପୁଲିସ ବି ମେଡିକାଲରେ ଥିଲେ। ଏବଂ ସନ୍ଧ୍ୟା ସମୟରେ 8ଟା, 8:30 ସମୟରେ ଆସିକି କୋରାପୁଟ ଆସିବା ପରେ ରାତି 8:30ରେ ସେମାନଙ୍କୁ, ସେଇ ମହିଳାକୁ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁର MKCGକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ବାଟରେ ନେଲା ବେଳେ ସେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ଘଟିବା ପରେ ଯାହା ଆମେ ଯାଇ ଯାହା ପଚାରୁଥିଲୁ, ଆପଣ ଦେଖୁଥିଲେ DIG ଯାହା ସୂଚନା ଦଉଛି ତଦନ୍ତ କରାଯିବ। ଯେହେତୁ ଆମେ ଯାହା ସୂଚନା ପାଉଛୁ ଯେ ତାର ସ୍ୱାମୀ ଯାହା କହୁଛନ୍ତି, ସ୍ୱାମୀ କହୁଛନ୍ତି ତାଙ୍କୁ ଇଣ୍ଟରନାଲ, ଯେହେତୁ ତାଙ୍କର ଇଣ୍ଟରନାଲ ବହୁତ ଇଞ୍ଜୁର୍ଡ ହେଇଛି, ଚେଷ୍ଟ ଇଞ୍ଜୁର୍ଡ ହେଇଛି ଏବଂ ଅନ୍ୟାନ୍ୟ ସ୍ଥାନରେ ଇଞ୍ଜୁର୍ଡ ହେଇଛି, ବହୁତ ଇଞ୍ଜୁର୍ଡ ହେଇଛି। ତେଣୁକରି ସ୍ୱାମୀ ଆଶଙ୍କା କରୁଛି ତାଙ୍କୁ କୁଆଡେ କେହି ମାନେ ଦୁଷ୍କର୍ମ କରି ତାଙ୍କୁ ହତ୍ୟା, ମାନେ ଦୁଷ୍କର୍ମ କରିଥିଲେ, ଯାହାଦ୍ୱାରା ତାର ଅବସ୍ଥା ସଙ୍କଟାପନ୍ନ ହେଇଥିଲା ଏବଂ ଘଟଣା କଥା କହିପାରୁନଥିଲା। ସେ ଉଚ୍ଚସ୍ତରୀୟ ତଦନ୍ତ ଦାବି
ବର୍ତ୍ତମାନ ସୁଦ୍ଧା ମଧ୍ୟ ହତ୍ୟା ନା ଆଉ କୌଣସି କାରଣ ଯୋଗୁଁ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ ଏବଂ ଆମେ ଆଶା କରିବା ପୋଲିସ ତଦନ୍ତ ଅଗ୍ରଗତି ପରେ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର।